ଦୁର୍ଗା, ଆବେ ତୁ ମତେ ସସ୍ପେଣ୍ଡ କରିଥିଲା ବେ ହାରାମଜାଦି, ବେ ମତେ ସସ୍ପେଣ୍ଡ କରିଥିଲା ବେ। ମୋ ନାଁ କଣ ଧରିକି ଡାକୁଛୁ? ସାର୍ ସାର୍ ବୋଲି ଡାକ, ଡାକ ସାର୍ ବୋଲି। ହଁ, କଣ କହୁଥିଲୁ? ଏଇଟା ମୋ ବାପା ଥାନା ନୁହେଁ। ଅବେ ଏଇଟା ମୋ ବାପା ଥାନା ବେ, ମୋ ବାପା ଥାନା।
ଥାନାକୁ ତମେ ତମ ହାତ ମୁଠାରେ ରଖିପାର, କିନ୍ତୁ ସମ୍ବିଧାନକୁ ତମେ ତମ ହାତ ମୁଠାରେ ରଖିପାରିବନି। ମୁଁ ତମ ନାଁରେ ମାନହାନି କେସ୍ କରିବି।
ମାନହାନି କେସ୍ କରବେ।
କାହିଁକି ଥାନାକୁ ଡାକି ଆଣି ଆମକୁ ଏମିତି ଗୋରୁ ଗାଈ ଭଳି ପିଟୁଛନ୍ତି? ଆପଣ ଦୋଷ କଣ?
ବିନା କାରଣରେ ଥାନାକୁ ଡାକି ଆଣି ରାଗ ସୁଝା ପାଇଁ ଯେ ପିଟେ, ସେ ହଉଛି ପୋଲିସ। ଏ କହ, ତା ସହିତ ତୋର ସମ୍ପର୍କ କଣ? କହ ଏ କହ।
କିଛି ସମ୍ପର୍କ ନାହିଁ ତାଙ୍କ ସହିତ।
କିଛି ସମ୍ପର୍କ ନାହିଁ। ତୁ କହ, ତା ସହିତ ତୋର ସମ୍ପର୍କ କଣ କହ?
ଜୀବନ ମୋ ପରିଚିତ ଲୋକ, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଅଛି ନା, ଭିତିରି ସମ୍ପର୍କ ଅଛି ନା? ଏ କହ, ସେ ଭିତିରି ସମ୍ପର୍କଟା କଣ କହ?
ଭିତିରି ସମ୍ପର୍କଟା ହେଉଛି ପ୍ରେମିକ ଆଉ ପ୍ରେମିକାର ସମ୍ପର୍କ।
ସ୍ୱଦେଶ,
ଏଇ ଫଟୋକୁ ଦେଖନ୍ତୁ। ଏଇ ଫଟୋକୁ ଦେଖି ମୋ ମାମା ହସନ୍ତି, କାନ୍ଦନ୍ତି, ଅନେକ ସମୟ ବିତାନ୍ତି ଏ ଫଟୋ ପାଖରେ। ତେଣୁ ମତେ ଲାଗେ ୟାଙ୍କ ଭିତରେ କିଛି ନା କିଛି କାରବାର ନିଶ୍ଚୟ ଚାଲିଛି ସାର୍।
କୁହ ଡିଏସପି ଦୁର୍ଗା, ଏ ଫଟୋ ସତ ନା ମିଛ? ଏ କହ, ଫଟୋ ସତ ନା ମିଛ?
କହିଦିଅ ଡିଏସପି ଦୁର୍ଗା, କହିଦିଅ।
ସତ।
ହଁ, ଗୋଟେ ପରେ ଗୋଟେ ସତ ଏମିତି ପଦାକୁ ବାହାରିବ ନା ଆଉ। ଆଚ୍ଛା ସ୍ୱଦେଶ।
ଆଜ୍ଞା।
ତମକୁ ଥାନାକୁ ଡାକିବାର କାରଣ ହେଲା, ତମ ମାମାଙ୍କ ବ୍ୟାଗରେ ଯୋଉ ବିନା ଲାଇସେନ୍ସରେ ବନ୍ଧୁକଟା ବାହାରିଥିଲା, ସେଇଟା ପରେ ତମେ ଆଣିଥିଲ?
ଆଜ୍ଞା, ସାର୍, ସେ ବନ୍ଧୁକଟା ଗୋଟେ ଖେଳନା, ମୁଁ ତାକୁ ଆଣି ଖେଳିବି? ତା ଛଡ଼ା ମତେ ଲାଗେ ମୋ ମାମା ସର ଧରିକି ଜନ୍ମ ଦେଇଛନ୍ତି, ମତେ ଏକ ଅନାଥ ଆଶ୍ରମ ଆଣିଛନ୍ତି। ସାର୍, ଦୋଷୀ କେବେ ସତ ସ୍ୱୀକାର କରେନି, ସତଟାକୁ ଆଦାୟ କରାଯାଏ।
ତୁ ଏବେ ସତଟା ଶୁଣିଲେ ନା ତୋ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
ଆରେ ସତ କଥା କହିଦଉନ କାହିଁକି?
ସ୍ୱଦେଶ।
ଆଜ୍ଞା।
ଏ ଜୀବନଜିତ ପଟ୍ଟନାୟକ ବାବଦରେ କଣ ସବୁ ଜାଣିଛ କୁହ?
ସାର୍, ମୁଁ ଯେତିକି ଜାଣିଛି, ଏ ଜୀବନଜିତ ପଟ୍ଟନାୟକ ମ୍ୟାରେଜ କରିନାହାନ୍ତି, ତଥାପି ତାଙ୍କର ତିନୋଟି ସନ୍ତାନ ଆସିଲା କୋଉଠୁ? Yes, proceed.
ବାହା ହେଇଛୁ ନା ବାଡୁଅ ଅଛୁ?
ନା, ମୁଁ ବାହା ହେଇନି।
ତାହେଲେ ସେ ତିନିଟା ପିଲା କାହାର?
କୁହ ଜୀବନ, ସେ ପିଲା କାହାର? କୁହ ଜୀବନ, କୁହ।
ସମସ୍ତ ଅବୈଧ ସନ୍ତାନ।
ଓ ମାଇ ଗଡ୍!
ସାର୍, ମୁଁ ଯେତିକି ଜାଣିଛି, ଏ ଜୀବନଜିତ ପଟ୍ଟନାୟକ ସଦାସର୍ବଦା ଅବୈଧ ସନ୍ତାନ ଯୋଗାଡ଼ରେ ଥାନ୍ତି ଆଉ ଯୋଗାଡ଼ କରନ୍ତି ମଧ୍ୟ। ଆଉ ସେଇ ପିଲାମାନଙ୍କୁ ପାଖରେ ରଖି ପିଲାମାନେ ବଡ଼ ହେଲା ପରେ କିଛି ପିଲାଙ୍କୁ ବିକ୍ରି କରିଦିଅନ୍ତି, ଆଉ କିଛି ପିଲାଙ୍କୁ ଦେହ ବ୍ୟବସାୟ ଲଗାନ୍ତି।
ମିଛ କହୁଛନ୍ତି, ମିଛ କହୁଛନ୍ତି, ମିଛ କହୁଛନ୍ତି,
ସବୁ ମିଛ କହୁଛୁ। ସ୍ୱଦେଶ।
ଆଜ୍ଞା।
ଆଉ ସବୁ କଣ ଜାଣିଛ ଏକ ବାବଦରେ?
ସାର୍, ମୋ ପାଖରେ ଭଏସ ରେକର୍ଡିଂ ଅଛି, ଆଉ ଏ ଭଏସ ରେକର୍ଡିଂ ହେଉଛି ୟାଙ୍କ ଝିଅ ଆରାଧ୍ୟା।
ଠିକ ଅଛି, ଶୁଣାଅ ଶୁଣାଅ।
ଜଷ୍ଟ ୱେଟ୍। ଏଇ ଶୁଣନ୍ତୁ ସାର୍।
ବାପା, ତମେ ମୋ ବାପା ନୁହଁ। ତମେ କେବେ ମୋ ବାପା ହେଇପାରିବନି। ଯୋଉ ବାପା ନିଜ ଝିଅକୁ ଦେହ ବ୍ୟବସାୟରେ ଲଗେଇଛି, ସେ କେବେ ବି ଗୋଟେ ଝିଅର ବାପ ହେଇପାରିବନି। ସେଭଳି ମଣିଷକୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି।
ମିଛ, ମିଛ, ମିଛ! ମତେ ଫସେଇ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଏସବୁ ମିଛ।
ସ୍ୱଦେଶ।
ଆଜ୍ଞା।
ତମେ ତ ଆସିପାର।
ଠିକ ଅଛି ସାର୍।
ଆଚ୍ଛା ଡିଏସପି ଦୁର୍ଗା, ତମ ପ୍ରେମିକ ତ ବାଡୁଅ ରହିଲେ, ଆଉ ତମେ ବାହା ହେଇଛ ନା ବାଡୁଅ ଅଛ?
ବାହା ହେଇନି। ସମାଜ ସେବା କରିବାର ମନୋବୃତ୍ତି ପାଇଁ ଅନାଥ ଆଶ୍ରମରୁ ମୁଁ ପୋଷ୍ୟପୁତ୍ର ଗ୍ରହଣ କରିଛି।
ଆରେ ବାବା ରେ, ଲଭ ଷ୍ଟୋରି! ଇଏ ତ ଲଭ ଷ୍ଟୋରି ନୁହେଁ, ତମେ ଦିଟା ବେପାରୀ, ଦେହ ବେପାର କରୁଛ ତମେ।
କୋଉଠି ଅଛି, ଜଲ୍ଦି କହ।
ସାର୍, ଆମକୁ ବିଶ୍ୱାସ କରନ୍ତୁ।
ଆବେ, ତତେ ବିଶ୍ୱାସ କରିବି? ଆବେ ହେ, ଅବୈଧ ସନ୍ତାନକୁ କୌଣସି ଆଶ୍ରମକୁ ନ ଦେଇ ବେ ନିଜ ପାଖରେ କାହିଁକି ରଖିଛୁ ଏ ଶଳା?
ବୁଝୁନାହାନ୍ତି।
ମାମଲା। ହଁ, ଡିଏସପି, ଚିହ୍ନି ପାରୁଛୁ ମତେ? ମୁଁ ରଞ୍ଜିତ ରଣା, ମୁଁ ଶଳାଟା ତା ପାଳୁକା। ଆଲୋ, କୁଆଡ଼େ ଗଲା ତ ଦୁର୍ଗା ରୂପ? କୁଆଡ଼େ ଗଲା ତ ଦୁର୍ଗା ଅବତାର? କଣ ଭାରି ଗରମ ଖାଉଥିଲୁ, ଏବେ କଣ ପୁରା ନରମ? ମନେ ଅଛି, ତୁ ମତେ ଆରେଷ୍ଟ କରି ସେଦିନ ହାଜତ ଭିତରେ ରଖି ବାଡ଼େଇ ବାଡ଼େଇ ମୋ ଫିଚା ଦର୍ଜ କରିଛୁ। ମୁଁ ଆଜି ତୋ ଫିଚା ଦର୍ଜ କରିଦେବି। ଏ ବିଶ୍ୱାସ, ବାଡ଼ି ମତେ।
ତୁ ଥାନାର କର୍ମଚାରୀ ନୁହଁ ଯେ ମତେ ମାଡ଼ ମାରିବୁ। ମତେ ମାଡ଼ ମାରିବାର ଅଧିକାର ତୋ ପାଖରେ ନାହିଁ।
ତୋର ସିନା ନାହିଁ, ସେ ଅଧିକାରଟା ମୁଁ ତାକୁ ଦେଇଦେଲେ ହବନି? ଏ ନାଇଁ ରଞ୍ଜିତ, ସେ ଅଧିକାରଟା ମୁଁ ତତେ ଦେଇଦେବି ନେ।
ମାମଲା।
ଏ, କୁହ, କୋଉ ସେକ୍ସରେ କେତେ କାମ କରୁଛ ଭାଇ? ତମ ନେଟୱାର୍କ ସବୁ କୋଉଠି କୋଉଠି?
ଆରେ ନାଇଁ ବିସ୍ମୟ, ସେମିତି ନୁହଁ।
ଆଉ?
ତୁ ଥାର୍ଡ ଡିଗ୍ରୀ ଆପ୍ଲାଏ କର।
Yes, third degree. Connection, connection ଭାଇ, ଜଲ୍ଦି ଆସ। ରଞ୍ଜିତ, ଆରେ ମତେ ହେଲ୍ପ କର।
ଆଣିବା।
ଏଇ କୁହ, କେତେ ଦିନ ହେଲା ତମର ଦେହ ବେପାର ଚାଲିଛି? ଭାଇ, ଜଲ୍ଦି କୁହ।
ଆମେ ଦେହ ବେପାର ସମ୍ପୃକ୍ତ। ଆମକୁ ଫାଶୀ ଦେଇଦିଅ। ଏମିତି ଯନ୍ତ୍ରଣା ଜୀବନ ଜୀଇବା ଅପେକ୍ଷା ମରିଯିବା ଭଲ।
ଏ ଶୁଣ ଡିଏସପି ଦୁର୍ଗା, ତତେ ବଞ୍ଚିବା ପାଇଁ ତୋ ପୁଅ ସ୍ୱଦେଶକୁ ହାତ ରଖି ଅଲିଭାକୁ ଦୁଷ୍କର୍ମ କରି ମାରି ଦେଇଥିଲି ମୁଁ। ଆଉ ତୋ ମଦୁଆ ପୁଅ ଯାକୁ ଦୁଷ୍କର୍ମ କଲା, ସିଏ ଥିଲା ଅଲିଭାର ଶବ।
ଆଉ କାଳେ ଡିଏସପି ଦୁର୍ଗା ସ୍ୱଦେଶକୁ ଫାଶୀ ଦେଇଦବ, ସେଇଥିପାଇଁ ପଲିଟିକାଲ ପ୍ରେସର ପକେଇ ସବୁ ଓଲଟ ପାଲଟ କରିଦେଲି ମୁଁ। ଜାଣିଛ ବିଷୟ, ସେଇ ଦୁଷ୍କର୍ମ ଭିଡିଓ ଭୟରେ ସ୍ୱଦେଶକୁ ଉଠ କହିଲେ ଉଠୁଛି, ବସ କହିଲେ
ଆରେ ବାବା!
ସାର୍, ରଞ୍ଜିତ ମୋର ଗୋଟେ ଝିଅକୁ ବଳାତ୍କାର କରି ମାରି ସାରିଲା ପରେ ଆଉ ଗୋଟେ ଝିଅକୁ ମାରିକରି ସଜାଇ ଦେଇଛି ସାର୍। ତାକୁ ଆରେଷ୍ଟ କରନ୍ତୁ ସାର୍, ତାକୁ ଆରେଷ୍ଟ।
ଆରେଷ୍ଟ କର ଭାଇ, ତୋ ପିଲା କୋଉଠୁ ଆସିଲା? ମୁଁ ତାକୁ ଆରେଷ୍ଟ କରିବି? ମ୍ୟାଡ଼ାମ, ଏ ଦି ଜଣ ତାଙ୍କ ଦୋଷ ସ୍ୱୀକାର କଲେ।
ତାପରେ 24 ଘଣ୍ଟା ଭିତରେ ଏମାନେ କୋର୍ଟ ଫରୱାର୍ଡ ହେବେ। କୋର୍ଟରେ ଏମାନଙ୍କ କେସ୍ ଚାଲିବ। ବିସ୍ମୟ, ଏମାନେ ହୁଏତ ଜେଲରୁ ମୁକୁଳି ଆସିପାରନ୍ତି।
ମ୍ୟାଡ଼ାମ।
ତେଣୁ ମୁଁ କଣ କହୁଥିଲି କି 24 ଘଣ୍ଟା ଆଗରୁ ଯଦି ଏମାନଙ୍କୁ ମାରି ଦିଆଯାଏ?
କହୁନା। ଠିକ ଅଛି ମ୍ୟାଡ଼ାମ।
24 ଘଣ୍ଟା ପୂର୍ବରୁ ମୁଁ ଏ ଦିଟାଙ୍କୁ ଗାଡ଼ିରେ ବସେଇ ନେଇଯିବି। ହ୍ୟାଣ୍ଡକଫ ଖୋଲିଦେଇ ଦୌଡ଼ିବା ପାଇଁ କହିବି। ପୋଲିସକୁ ଆଟାକ୍ କରି ଖସି ଯାଇଥାଉ। ଏ ଦିଟାକୁ ମୁଁ ଏନକାଉଣ୍ଟର କରିବି।
ଆଉ ଯାହା ସବୁ ମେଡିକାଲ ବିଷୟ ଦରକାର ହବ, ମୁଁ ଯୋଗେଇ ଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଦି ଜଣ ତାଙ୍କ ଶେଷ ଇଚ୍ଛା ପୂରଣ କରନ୍ତୁ। ଆସନ୍ତୁ, ଆମେ ଟିକେ କଫି ପିଇବା। ରଞ୍ଜିତ।